ଫ୍ରେଣ୍ଡସ୍, ଆପଣଙ୍କ ଆଧାର କାର୍ଡ଼ରେ ଡିବିଟି ଲିଙ୍କ୍ ଅଛି ନା ନାହିଁ, ଆପଣ କିପରି ଜାଣିବେ? ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଲିଙ୍କ୍ ଅଛି? ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କହିବୁ। ପ୍ରଥମେ ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବା ଆଧାର। ଆଧାର ସର୍ଚ୍ଚ କଲା ପରେ ଏମିତି ବହୁତ ସାରା ଲିଙ୍କ୍ ହେଇଯିବ। ଉପରେ ଯେଉଁ ଲିଙ୍କ୍ଟି ଆସୁଛି ଲାଙ୍ଗୁଏଜ୍ ସିଲେକ୍ସନ୍, ତାର ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆଧାର ଅଫିସିଆଲି ୱେବସାଇଟ୍ଟି ଓପନ୍ ହେଇଗଲା। ଏଠି ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ କହିବ। ଆପଣଙ୍କୁ ଯେଉଁ ଲାଙ୍ଗୁଏଜ୍ ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗୁଛି, ସେଇ ଲାଙ୍ଗୁଏଜ୍ କରିବେ। ଯେମିତିକି ଆମକୁ ଇଂଲିଶ କମ୍ଫର୍ଟେବୁଲ୍, ସେଥିପାଇଁ ଇଂଲିଶ ଆମେ ଚୁଜ୍ କରିବା। ଇଂଲିଶ ଉପରେ ସିଲେକ୍ଟ କରିଦେବା। ସିଲେକ୍ଟ କଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଏଠି ଓପନ୍ ହେଇଯାଉଛି। ଏଠି ଆପଣଙ୍କୁ ଆଧାରର ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ଯେଉଁଟା ପପ୍ ଆସିବ, ଆକୁ ହଟେଇ ଦେବେ। ତାପରେ ଦେଖନ୍ତୁ, ଏଠି ମାଇ ଆଧାର ସେକ୍ସନକୁ ଯିବେ। ମାଇ ଆଧାର ସେକ୍ସନକୁ ଗଲା ପରେ ଏଠି ଦେଖନ୍ତୁ, ଆହୁରି ବହୁତ ସାରା ଅପସନ୍ ଆସିବେ। 3 ନମ୍ବର ଲାଇନ୍ରେ ଅଛି ଦେଖନ୍ତୁ ଆଧାର ସର୍ଭିସ୍। ଉପରେ ଲେଖା ଅଛି ଆଧାର ସର୍ଭିସ୍। ଆଧାର ସର୍ଭିସ୍ ଗଲା ପରେ ବହୁତ ସାରା ଅପସନ୍ ଅଛି ତଳକୁ ତଳକୁ। ତା ଭିତରେ ଅଛି ଦେଖନ୍ତୁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ତାରି ଉପରେ କ୍ଲିକ୍ କରିବା। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଏଠି ଓପନ୍ ହେଇଯାଇଛି, Welcome to my Aadhaar। ଏଠି ଆପଣଙ୍କୁ ବହୁତ ସାରା ଜିନିଷ ଦେଖିବାକୁ ମିଳିବ: Download Aadhaar, verify email ID, Aadhaar privacy order, ଏମିତିକି ସବୁକିଛି। ଏଠି ଦେଖନ୍ତୁ, ତା ଭିତରେ ବି ଅଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେବାକୁ ମାଗିବ କି ଆଧାର ନମ୍ବର। ଏଠି ଆପଣଙ୍କୁ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଆମ ଆଧାର ନମ୍ବରଟିକୁ ଏଠି ଏଣ୍ଟର କରିଦେବା। ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ଗୋଟେ କ୍ୟାପଚା ଶୋ ହେଉଛି। ସେଇ କ୍ୟାପଚାଟା ତଳେ ବକ୍ସରେ କ୍ୟାପଚା ଯାହା ବି ଥିବ, ସେ କ୍ୟାପଚାଟି ଏଠି ଏଣ୍ଟର କରିବା। ଯଦି କ୍ୟାପଚାଟା ଆପଣ ବୁଝିପାରୁନାହାନ୍ତି, ଏପଟରେ ସାଇଡ଼୍ରେ ଅଛି, ଆପଣ ରିଫ୍ରେଶ୍ ବି କରିପାରିବେ। ଏ ରିଫ୍ରେଶ୍ କରିଲା ମାନେ ସେ କ୍ୟାପଚାଟା ବଦଳିଯିବ, ନୂଆ କ୍ୟାପଚା ଗୋଟେ ଆସିବ, ଆପଣ ତାକୁ ଏଣ୍ଟର କରିପାରିବେ। କରିସାରିଲା ପରେ ଦେଖନ୍ତୁ, ତଳେ ଅଛି ସେଣ୍ଡ OTP। Send ଓଟିପିରେ କ୍ଲିକ୍ କରିବା। ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖିଦେଉଛି OTP generation successful. ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଥିବ, ସେଇ ନମ୍ବରକୁ ଓଟିପିଟି ଯାଇଛି। ସେଇ ଓଟିପିଟି ଏଠି ଏଣ୍ଟର OTP ଜାଗାରେ ଏଣ୍ଟର କରିବା। ଚାଲନ୍ତୁ, ଆମେ ଏଣ୍ଟର କରିଦେବା ଆମ ଓଟିପିଟି। ଓଟିପିଟି ଏଣ୍ଟର କରିସାରିଲା ପରେ ତଳେ ଅଛି ଲଗ୍ଇନ୍, ଲଗ୍ଇନ୍ କରିଦେବା। ଲଗ୍ଇନ୍ କରିଦେଲା ପରେ ଦେଖନ୍ତୁ, ଆମର ଫାଇନାଲି ଆମ ପେଜ୍ଟି ଆଧାରର ଓପନ୍ ହେଇଗଲା। ଏଠି ଆପଣଙ୍କୁ ଦେଖନ୍ତୁ, ବହୁତ ସାରା ଅପସନ୍ କିଛି ଦେଖିବାକୁ ମିଳିବ। ଏଠି ଆମକୁ ଯିବାକୁ ପଡ଼ିବ, ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଏଠି ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଓପନ୍ ହେଇଯାଉଛି। ଲେଖାଯାଉଛି, "Congratulation, your Aadhaar bank mapping has been done. Aadhaar number, bank name, bank seeding status active ଅଛି, ଲାଷ୍ଟ ଅପଡ଼େଟ୍ ଡେଟ୍।" ଆପଣ ଏମିତି ଭାବରେ ଜାଣିପାରିବେ, ଆପଣଙ୍କର ଆଧାର ନମ୍ବର ଜାଣିପାରିବେ, କେଉଁ ବ୍ୟାଙ୍କ ସାଙ୍ଗରେ ଲିଙ୍କ୍ ଅଛି। ବ୍ୟାଙ୍କର ନାମ ଲେଖିଦେଉଛି, ଯେମିତିକି ଦେଖନ୍ତୁ, ମୋର India post payment bank show ହେଇଯାଉଛି। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ବି ଆକ୍ଟିଭ୍ ଅଛି। ଲାଷ୍ଟ ଅପଡ଼େଟ୍ କେବେ କରାଯାଇଥିଲା ବି ଦେଖେଇ ଦେଉଛି। ଦେଖନ୍ତୁ, 27/8/2021। ଏମିତି ଭାବରେ ଆପଣ ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ୍ ଥିବା ବ୍ୟାଙ୍କ ଆପଣ ଡିଟେଲ୍ସ ଏମିତି ଭାବରେ ଚେକ୍ କରିପାରିବେ। ଏହି ଲିଙ୍କକୁ ଡିବିଟି ଲିଙ୍କ୍ କୁହାଯାଏ, ଯାହାକି ଆପଣ ସରକାରଙ୍କ ଦ୍ୱାରା ପାଉଥିବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୁଏ, ଯାହାକି ଆକୁ ଡିବିଟି ଲିଙ୍କ୍ କୁହାଯାଏ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।